Soft soft tasty healthy methi paratha. Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ହେଲ୍ଦି ଟେଷ୍ଟି ମେଥି ପରଟାର ରେସିପି ସେୟାର କରିବି। ଏବେ ତ ଶୀତ ଦିନ ଆସୁଛି, ଫ୍ରେଶ୍ ମେଥି ଶାଗ ମିଳିବ। ଆଣିକି ନିଶ୍ଚୟ ମେଥି ପରଟା କରନ୍ତୁ। ଯଦି ଛୋଟ ପିଲାମାନେ ଶାଗ ଖାଉନାହାନ୍ତି, ଏଇଭଳି ପରଟା ବନେଇକି ଦିଅନ୍ତୁ, ସେମାନେ ଖାଇବେ। ମେଥି ପରଟା ଆପଣ ଖାଲି ଖାଇପାରିବେ, ନହେଲେ ଦହି କୌଣସି ତରକାରୀ ସହିତ ବି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମେଥି ପରଟା କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟିଏ ରସୁଣ ଛଡ଼େଇକି ନେଇଛି, ଛୋଟ ରସୁଣ, 2 ଇଞ୍ଚର ଅଦାକୁ କାଟିକି ନେଇଛି, କଞ୍ଚା ଲଙ୍କା ନେଇଛି। ଏବେ ଏଥିରେ ଅଳ୍ପ ମେଥି ଶାଗ ପକାଇ ୟାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଏଠି ମୁଁ ଭଲ ଭାବରେ ଗୋଟେ ପେଷ୍ଟ ଏଠି ବନେଇ ଦେଇଛି, ଅଦା, ରସୁଣ, କଞ୍ଚା ଲଙ୍କା, ମେଥି ଶାଗ। ଏଠି ଦେଖନ୍ତୁ, ମେଥି ପରଟା କରିବା ପାଇଁ ଏଠି ଅଟା ମୁଁ ନେଇଛି। ତା ସହ ମେଥିକୁ 2ରୁ 3 ଥର ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟି ନେଇଛି। ଅଧେ ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ଆଉ ଅଧେ ଚକଟିଲା ବେଳେ ଦେବି ରଖିଛି। ଏଠି ଦହି ନେଇଛି, ଟିକେ ରିଫାଇନ୍ ଅଏଲ୍ ନେଇଛି, ଲୁଣ ନେଇଛି, ହେଙ୍ଗୁ ନେଇଛି, ଏଠି ଜୁଆଣି ନେଇଛି। ଏବେ ଗୋଟେ ଆକୁ ଭଲ ଭାବରେ ମିକ୍ସ କରିକି ଗୋଟେ ସଫ୍ଟ ଡୋ ବନେଇବା। ଏବେ ଅଟାରେ ମୁଁ ମେଥି ଶାଗ ଦେଉଛି। ସମସ୍ତଙ୍କର ରୋଷେଇ କରିବା ଷ୍ଟାଇଲ୍, ପ୍ରୋସେସ୍ ଅଲଗା ଅଲଗା। ଆପଣ ଯଦି ଏ ପରଟାକୁ ଅଧିକ ସ୍ପାଇସି କରିବାକୁ ଚାହୁଁଥିବେ, ତ ସେଥିରେ ଆପଣ ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର ବେଶୀ କିଛି ଆଡ଼୍ କରିକି ସବୁ କରିପାରିବେ। ଏବେ ମୁଁ ଲୁଣ, ହେଙ୍ଗୁ, ଜୁଆଣି, ଦହି ଆଉ ଏଥିରେ ମୁଁ ଅଳ୍ପ ତେଲ ଦେଉଛି। ଅଳ୍ପ ତେଲ ଦେଲା ପରେ ଏଇ ଯେଉଁ ପେଷ୍ଟଟା ଅଛି, ଆକୁ ଦେଇକି ଯଦି ଆଉ ଦରକାର ହୁଏ, ମୁଁ ଅଳ୍ପ ପାଣି ଦେଇ ଆକୁ ଭଲ ଭାବରେ ଗୋଟେ ଡୋ ବନେଇଦେବି। ଯେମିତି କହିଲି କି ଅଧିକ ସ୍ପାଇସି ଚାହୁଁଥିଲେ ଆପଣ ଏଥିରେ ଆଉ ସବୁ ଜିନିଷ ପକାଇ ପାରିବେ। ଏଠି ମୁଁ ଭଲ ଭାବରେ ଚକଟିକି ଗୋଟେ ସଫ୍ଟ ଡୋ ବନେଇ ଦେଇଛି, ଦେଖିପାରୁଥିବେ। ଏଇଟା ବେଶୀ ଟାଣ କି ବେଶୀ ନରମ କରିବେନି। ଏବେ ଆମେ 15 ମିନିଟ୍ଟାକୁ କଭର୍ କରିକି ରଖିଦେବା। ଏଠି କିଛି ସମୟ କଭର୍ କରିକି ରଖିଲା ପରେ ଏଠି ମୁଁ ପରଟା କରିବା ପାଇଁ ଏମିତି ଗୁଳା କରି ନେଇଛି। କିଚେନ୍ ସ୍ଲାବକୁ ମୁଁ କ୍ଲିନ୍ କରି ନେଇଛି। ଏବେ ଆମେ ବେଲିବା ପରଟା। ଆପଣ ଯେଉଁ ସେପ୍ରେ ବେଲି ପାରିବେ, ଗୋଲିଆ ହଉ, ସ୍କୋୟାର ହଉ। ସବୁ ପରଟା ଏଠି ମୁଁ ବେଲି ନେଇଛି। ମେଥି ପରଟା ଯେତେବେଳେ କରୁଛନ୍ତି, ବେଶୀ ପତଳା କରିବେନି କି ବେଶୀ ମୋଟା ନାହିଁ। ଦେଖନ୍ତୁ, ଏମିତି ହିଁ କରିବେ। ମୁଁ ବେଶୀ ପତଳା କରିନି, ନହେଲେ ଶୁଖିଯିବ। ଯେତେ ବି ତେଲ ଦିଅନ୍ତୁ, ଖାଇବାକୁ ଭଲ ଲାଗିବନି। ଏବେ ଆମେ ଆକୁ ସେକିବା। ପରଟା କରିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ନେଇଥିଲି। ପ୍ୟାନ୍ ଗରମ ହେଇଗଲାଣି। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆମେ ଅପୋଜିଟ୍ ସାଇଡ଼୍ ଓଲଟେଇ ଦେବା। ଏଠି ମୁଁ ଭଲ ଭାବରେ ତେଲ ଦେଇଦେଲି। ଏବେ ମୁଁ ଏପଟ ସେପଟ କରିକି ଭଲ ଭାବରେ ଆକୁ ସେକି ନେବି। ପରଟା ହେଇଗଲାଣି, ମୁଁ ଏବେ କାଢ଼ି ନେବି। ସେଇ ସେମ୍ ପ୍ରୋସେସ୍ରେ ଆଉ ସବୁ ପରଟା ଗୁଡ଼ିକ ମୁଁ ସେକି ନେବି। ଏଠି ସବୁ ପରଟା ମୁଁ ବନେଇ ଦେଇଛି, ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ଭାଙ୍ଗି ଯାଉଛି। ଏବେ ତ ଶୀତ ଦିନ ଆସୁଛି, ଫ୍ରେଶ୍ ଫ୍ରେଶ୍ ଶାଗ ମିଳିବ। ନିଶ୍ଚୟ ଥରେ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.